ଭିଡ଼ିଓକୁ ଦେଖନ୍ତୁ ଆଜ୍ଞା, ଏଫ୍ଏମ୍ ୟୁନିଭର୍ସିଟି କଲେଜର ସିସିଟିଭି କ୍ୟାମେରା ଖୁଲାସା କଲା ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାର ସତ୍ୟାସତ୍ୟ। ଅଭିଯୁକ୍ତଙ୍କୁ ଜ୍ୟୋତି, ସୁବ୍ରତ, ସମ୍ବିତ, ଯିଏକି ସୌମ୍ୟାଶ୍ରୀଙ୍କ ଦେହରେ ପେଟ୍ରୋଲ ଢାଳିକି ଡିଆସିଲ୍ ମାରି ଭିଡ଼ିଓ ସୁଟିଂ କରୁଥିଲେ, ଯାହାକୁ କଏଦ କରିନେଇଥିଲା ଏଫ୍ଏମ୍ ୟୁନିଭର୍ସିଟି କଲେଜର ସିସିଟିଭି କ୍ୟାମେରା। କେମିତି ସାଙ୍ଗ ହୋଇଥିଲେ, ସାଙ୍ଗ ପାଇଁ ବୈରୀ। ଆହୁରି 13 ଜଣଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଜ୍ୟୋତି, ସୁବ୍ରତ, ସମ୍ବିତଙ୍କୁ ଆରେଷ୍ଟ କରାଇ ଦିଆଯାଇଛି। ଆହୁରି 13 ଜଣ ଧରା ହେବେ, ଆରେଷ୍ଟ ହେବେ। ଯାହା ଶୁଣିବା ମାତ୍ରେ ବହୁତ ଦୁଃଖ ଲାଗୁଛି। ସାଙ୍ଗ ହୋଇକିରି ନିଜ ସ୍ୱାର୍ଥ ପାଇଁ ସାଙ୍ଗ ଦେହରେ ପେଟ୍ରୋଲ ଢାଳିକି ମାଚିସ୍ ମାରିଥିଲେ। ନିରୀହ ଝିଅ ସୌମ୍ୟଶ୍ରୀ, ଯିଏକି ନିଜର ନ୍ୟାୟ ପାଇଁ ଲଢ଼ୁଥିଲେ, ତାଙ୍କୁ ନ୍ୟାୟ ତ ସାଙ୍ଗମାନେ ଦେଇପାରିନଥିଲେ, କିନ୍ତୁ ତାଙ୍କୁ ମୃତ୍ୟୁର ଶଯ୍ୟାରେ ଶୁଆଇ ଦେଇଥିଲେ। ଯାହାକୁ ଦେଖିବା ମାତ୍ରେ ବହୁତ କଷ୍ଟ ଲାଗୁଛି। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଅଣ୍ଟି ଛୁରୀ ଯେବେ ତଣ୍ଟି କାଟିବ, କହିବା କାହାକୁ? ଭିଡ଼ିଓ ଭଲ ଲାଗିଲେ କମେଣ୍ଟରେ ଲେଖନ୍ତୁ ଜଷ୍ଟିସ୍ ଫର୍ ସୌମ୍ୟଶ୍ରୀ। ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଦବେଇକି ଲାଇକ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ।